ତ ଫାଇନାଲି ଏବେ ବାଇଗଣ ପୋଡ଼ା ହେଇଯାଇଛି, ଏବେ ଚଟଣି ଆରମ୍ଭ ହେଇଗଲା। ଆଗ ବଡ଼ି ଗୁଡ଼ାକୁ ସବୁ। ତ ଫାଇନାଲି ଏବେ ଜଣା ପଡ଼ିଲା ବଡ଼ି ଚୁରା ନୁହେଁ, ଗୋଟେ ବଣୁଆ ଖାଦ୍ୟ ଖାଇବା ପାଇଁ ମିଳିବ। ବାଇଗଣ ସାଙ୍ଗରେ ବଡ଼ି, ବାଇଗଣ ସାଙ୍ଗରେ ବଡ଼ି ଚଟଣି, ବଣୁଆ ଖାଇବା ମିଳିବ ହେଲା। ଭଲସେ ପଢ଼ି ନିଅନ୍ତୁ, ଦେଖି ନିଅନ୍ତୁ କ'ଣ ଲେଖିଛି ହାତରେ। ଏବେ ତମେ ପଢ଼, ପଢ଼ିଲ, କହିବନି, କହିବନି। ଆମ ଗାଁର ସବୁ ପାଗଳ ମାନଙ୍କର ମୁଖିଆ କିଏ? ସକାଳୁ ସକାଳୁ ଦେଖିବା ଆମ ଝାମ୍ପୁଡ଼ି ମୁଣ୍ଡି ଏପଟେ କ'ଣ ନାହିଁ ରୋଷେଇ କରିସାରିଲେଣି।
ଝାମ୍ପୁଡ଼ି ମୁଣ୍ଡି।
ତୁମେ ପଚାରୁଛ ନା କହୁଛ?
କହିଲ ମାନେ ଝାମ୍ପୁଡ଼ି।
ତମେ କହୁଛ ଯେ ତମେ ଝାମ୍ପୁଡ଼ି ମୁଣ୍ଡି।
ନା, ମୁଁ କହୁନାହିଁ।
ହଁ, ଆଉ ଝାମ୍ପୁଡ଼ି ମୁଣ୍ଡି ଆଜି କ'ଣ ରୋଷେଇ ହଉଛି?
ଆଜି ବାନ୍ଧାକୋବି ରସୁଣ।
ଯଦି ଝାମ୍ପୁଡ଼ି ମୁଣ୍ଡି ନୁହେଁ, ଉତ୍ତର କାହିଁକି ଦେଲ? କହିଲା ଝାମ୍ପୁଡ଼ି ମୁଣ୍ଡି ନୁହେଁ, କହିଲା ଝାମ୍ପୁଡ଼ି ମୁଣ୍ଡି ନୁହେଁ। କ'ଣ ରୋଷେଇ କରୁଛ?
କହିବିନି।
କୁହ, ଏଥର କୁହ।
ବାନ୍ଧାକୋବି।
ବାନ୍ଧାକୋବି କ'ଣ ଭଜା?
ରସୁଣ ଦେଇକି ଭଜା।
ବାନ୍ଧାକୋବି ବନ୍ଧାକୋବି ଭଜା। ଆଉ କ'ଣ ହବ?
ବଡି ଭଜା ଚୁରା ହବ, ବଡି ଚୁରା ପଖାଳ।
ବଡ଼ି ଚୁରା ପଖାଳ। ଏ ଥଣ୍ଡା ପାଗରେ ପଖାଳ, ହଁ।
ବଢିଆ ଇଣ୍ଟରେଷ୍ଟ।
ନା, ଟିକେ ମେଘୁଆ ହେଇଛି ବୋଲିକି ଚଳିଯିବ, ପଖାଳ ହବ। ତ ଫାଇନାଲି ଏବେ ବନ୍ଧାକୋବି ଭଜା ହେଇଗଲା। ତ ସାମାନେ, ଆଜି ପାଗଟା ଏମିତିଆ ହେଇଛି, ମାନେ ଶୀତ ଦିନରେ ପୁରା ବର୍ଷା ଦିନିଆ ଫିଲିଂ ହେଲା କି। କିଛି ସମୟ ହେଲା ଝିପି ଝିପି ବର୍ଷା ଟିକେ ଟିକେ ହଉଥିଲା, ତ ସେଇ ବର୍ଷା ପାଇଁକି ଆଜି ଟିକେ ଥଣ୍ଡା କମ୍ ଅଛି ହେଲା। ତ ସେଇଥିପାଇଁ ଆଉ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜି କ'ଣ ହବ ଘରେ। ମାନେ ପୁରା ଖାଣ୍ଟି ଓଡ଼ିଆ ଖାଇବା ମିଳିବ ଆଜି ଘରେ, ବଡ଼ିଚୁରା ପଖାଳ। ବଡ଼ିଚୁରା ପଖାଳ ପ୍ରାୟତଃ ସବୁ ଓଡ଼ିଆଙ୍କର ପ୍ରିୟ। ସେପଟେ ସଞ୍ଜୁଙ୍କର ନାଇଁ ରୋଷେଇବାସ ଆରମ୍ଭ ହେଇଗଲାଣି, ଆଉ ଏପଟେ ଚାଲିଛି ବାପା ବୋଉଙ୍କର ଚାଷବାସ କାମ ଟିକେ ଚାଲିଛି ହେଲା। ଚାଲ, ଆଜି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି ଆମ ବିଲବାଡ଼ିରେ କ'ଣ କ'ଣ ସବୁ ଚାଷବାସ ହେଇଛି, କେମିତି ହେଇଛି। ତ ଏଇଠି ବର୍ତ୍ତମାନ ପୁଇ ଲଗା ହେଉଛି। ପୁଇ କେମିତିଆ ଲଗା ହେଉଛି ଦେଖିପାରୁଥିବେ। ମାନେ ଏଇ ଯେଉଁ ମନ୍ଦା ମନ୍ଦା ଦେଖାହେଉଛି, ଏଇଥିରେ ଲଗା ହେଇଛି ପୁଇ। ତାପରେ ଏବେ ତ ଏଠି ପୁଇ ଲଗା ଚାଲିଛି। ସେ ପାଖେ ଲାଗିଛି ବାଦାମ ନା, ସେ ପାଖେ ଲାଗିଛି ବାଦାମ। ତାପରେ ଏ ପାଖେ ବି ଅଛି। ସେପଟେ ରହିଲା ବାଦାମ, ମଝିରେ ରହିଲା ପୁଇ। ପୁଇ ତିନି ପଟାଳି, ଇଏ ଗୋଟେ ପଟାଳି, ଇଏ ଏଠି ଏତିକି ପୁଇ ତ। ତାପରେ ଏ ପାଖକୁ ବି ଲାଗିଗଲାଣି। ଏ ପାଖକୁ ଲାଗିଛି ବିଲାତି ଗଛ ଗୁଡ଼ାକୁ। ଏଇ କାଲି, ଏବେ କେବେ ଲଗା ହେଲା? ପରଦିନ ନାଇଁ, 3 ଦିନ ହେଲା। ତ ଇଏ ପରଦିନ ଲାଗିଥିଲା, 3 ଦିନ ହେଇଛି, ସେଇଥିପାଇଁ ଗଛ ଗୁଡ଼ାକୁ ଠିକ୍ସେ ଲାଗିନି। ତାପରେ ଆହୁରି ପିଆଜ ବି ଲାଗିଛି ଏପଟକୁ। ପିଆଜ ଟିକେ ଅଧିକା ହେଇଯାଇଥିଲା। ସେପଟେ ଲାଗିଛି ପିଆଜ, ଏପଟକୁ ଅଧିକା ହେଇଯାଇଥିଲା ବୋଲିକି ଇଏ ବିଲାତି ଗଛ ମଝିରେ ଲଗେଇ ଦିଆହେଇଛି। ବଟ୍ ଏଇଠି ଲଗା ହେଇଛି ପିଆଜ, ଦେଖିପାରୁଥିବେ ଏତିକି ଜାଗା ଲାଗିଛି ପିଆଜ। ବିଲାତି ବି ଏପଟେ କିଛି ବେଶୀ ହେଇଯାଇଥିଲା, ଏପଟେ ବି ଲଗା ହେଇଛି। ସେପଟକୁ ଛାଇ ହୁଏ, କିଛି ଭଲ ହୁଏନି ଚାଷ, ତ ସେପଟୁ ଲଗା ହେଇନି। ତ ଚାରିଆଡ଼େ ସବୁ ଗଛ ଲଗେଇବା ସରିଛି, ଖାଲି ଏବେ ଏଇଠି ଚାଲିଛି ପୁଇ ଲଗେଇବା। ଏଇଟା ପୁଇ ତ? ପୁଇର ଅନ୍ୟ ନାମ କ'ଣ କହିଲୁ? ପୁଇର ଅନ୍ୟ ନାମ କ'ଣ କହିଲୁ? ବା କହିବେ, ବା ଜାଣନ୍ତି। କ'ଣ ଗୋଟେ ଢଗ ଅଛି ପରା, ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା ନା କ'ଣ? ନା ନା।
ନା, ମାନେ ଯାଇଥିଲି ରେମୁଣା, ଦେଖି ଆସିଲି 12 ହାତ ଢେମଣା।
ତ ଶୁଣିପାରୁଥିବେ ସାମାନେ, ଏମିତିଆ ଗୋଟେ ଢଗଟେ ଅଛି ଏଇ ପୁଇକୁ ନେଇକି, କାହିଁକିନା ପୁଇଟା ସାଧାରଣତଃ ବହୁତ ଲମ୍ବା ହୁଏ। ତ ସେଇଥିପାଇଁ ପୁଇକୁ ନେଇକି ଗୋଟେ ଢଗ ଅଛି ଯେ ଯାଇଥିଲି ରେମୁଣା, ଦେଖି ଆସିଲି 12 ହାତ ଢେମୁଣା, ଢେମଣା ସରି। ତ ପୁଇକୁ ନେଇକି ଏମିତିଆ ଗୋଟେ ଢଗ ଅଛି ଆମର ଏପଟେ। ଆପଣଙ୍କ ଆଡ଼େ କୁହନ୍ତି କି ନାହିଁ ମୁଁ ଜାଣିନି। ତ ଚାଷବାସ ଅଲମୋଷ୍ଟ ସରିଯାଇଛି। ସେପଟେ ବାଦାମ ଲାଗିଛି, ଏପଟେ ପିଆଜ, ବିଲାତି, ମଝିରେ ଲାଗୁଛି ବର୍ତ୍ତମାନ ପୁଇ। ତ ପୁଇ କେମିତି ଲାଗୁଛି ମୁଁ ଟିକେ ଦେଖେଇ ଦେଉଛି। ଇଏ କି ସାର ଏଟା ବା? ଗୁରମର। ଗୁରମର ସାର ଦେଇକିରି ମନ୍ଦା କଟା ହେଉଛି। ତାପରେ ବୋଉ ଏପଟେ ମଞ୍ଜି ଲଗାଉଛି। ଏଇଗୁଡ଼ାକୁ ପୁଇ ମଞ୍ଜି। ପୁଇ ମଞ୍ଜି ଆମର କେହି ମାନେ ପ୍ରତ୍ୟେକ ବର୍ଷ କିଣା ହୁଏନି, ଆମ ଘରେ ପ୍ରସ୍ତୁତ ହୁଏ। ହେଇଗଲା ଖାଲି ଏଇତିକି ତ?
ହଁ, ବାକି ଆଉ ଗୋଟେ ଧାଡ଼ି ହବ।
ଆଉ ଗୋଟେ ଧାଡ଼ି ହେବ। ହଁ, ଏଇଠି ମଝିରେ ଆଉ ଗୋଟେ ଧାଡ଼ି ହେବ, ତାପରେ ସରିଯିବ। ତେବେ ଆରମ୍ଭ ହେଇଗଲାଣି ତମ ରୋଷେଇ?
ହଁ, ହେଇଗଲାଣି, ଗୋଟେ ହେଇଗଲାଣି।
ହଁ, ସେଟା ତ ଭଜା ହେଇଯାଇଥିଲା। ଏଇ ବଡ଼ି ଗୁଡ଼ାକୁ ନା ଦିଦି ଦେଇଥିଲା ତାହେଲେ। ଏତିକି ହେଇଯିବ।
ହଁ, ଏତିକି ଟିକେ ଆଉ।
ବଡ଼ି ଚୁରା ହବ ନା? ବଡ଼ି ଚୁରା ହବ ନା ବଡ଼ି ଆଗ ଭଜା ହବ?
ଆଗେ ଭାଜି ଟିକେ।
ଭାଜିକିରି ଚୁରା ହବ। କାହିଁକି ପୁଡ଼ି ଦେଲେ ହୁଅନ୍ତାନି ନା? ବଡ଼ି ପୋଡ଼ା ହୁଏନି?
ବଡି ପୋଡା ବି କିଏ ତାର ଖାଏ, ଖାଇ ମତେ ଭଲ ଲାଗେ।
ତ ବର୍ତ୍ତମାନ ବଡ଼ି ଭଜା ଚାଲିଛି, ତାପରେ ବଡ଼ି ଚୁରା ହବା। କେତେ ତେଲ ପକେଇଦେଲା ଚା।
ପୋଡିଗଲା, ଚେକା ହେଇଛି।
ପୁରା ଏକଦମ ଛାଣି ହେଇଯିବ ଏତିକି ତେଲରେ। ମତେ ଟିକେ ଭଜା ଦିଅ, ମୁଁ ଖାଏ।
କି ଭଜା? ଏକା ଖାବ ତୁମେ, ତାକୁ ଦେଇହବନି।
ଚାଖିଦେବା ଟିକେ, କେମିତିଆ ଲାଗୁଛି ଟିକେ ଚାଖିବା ନା। ଆମ ଘର ମଣି କେମିତି ରୋଷେଇ କରୁଛନ୍ତି।
ଯା ଝାମ୍ପୁଡ଼ି ମୁଣ୍ଡି ଆମେ ଘର ମେଣି ତାପରେ ଆଉ କିସ ବାହାରିବ।
କାଲି ଝାମ୍ପୁଡ଼ି ମୁଣ୍ଡି କହିମି ତ।
ନା।
ଚୁଲିରୁ ଓହ୍ଲେଇ ନଉଛ କାହିଁ?
ନିଆଁ ହେଲା ଅଧିକା ପୁଡ଼ିଯିବ।
ହଁ, ପୋଡ଼ିଯିବ। ଯେଉଁମାନେ ବଣରୁ ଆସନ୍ତି ସେମାନେ ଏମିତିଆ ରାନ୍ଧନ୍ତି ହେଲା।
ଏଇଟା ମୁଁ ରାନ୍ଧିବିନି, ମୋର ଆଜି କଥା କହିଥିଲି ନା କାଲିକି ତୁମେ ରାନ୍ଧିବ ହେଲା।
ହଁ।
ମୁଁ ରାନ୍ଧିବିନି କେଇଦିନ ଆଉ।
ବଣରୁ ଆଇଛି ବଣ ଭାଲୁ, ଦେଇକି ବଡ଼ି ଗୁଡ଼ା ସବୁ ପୋଡ଼େଇ ଦେଇଛି।
କେଇଠି ପୁଡ଼ି ଦେଇଛି ଦେଖ ଦେଖେ।
ଠିକ ଅଛି ତ?
ପୁରା ବଡି ପୁଡା ହେଇଛି।
ପୁଡ଼ା ହେଇଛି ପଚାରୁଛ ନା କହୁଛ?
ପୁଡା ନାହିଁ।
କଣ ଏତେ ଜଲ୍ଦି ପଳେଇ ଆଇଲୁ?
ଶୀତ କଲା ଯୋଉ।
ହଁ, ଶୀତ ଲାଗୁଛି ଜୋର। ମତେ କାହିଁ ଲାଗୁନି ଶୀତ।
ନାଗୁଛି ଶୀତ ବାବା।
ନିଅ ଖାଅ।
ହଁ, ଖାଇଯା ଆଗେ ବଡ଼ି ଭଜା ଖାଇଯା, ଦେହ ଗରମ ହେଇଯିବ, ଦେହ ଗରମ ହେଇଯିବ। ହେଁ, କଣ ହେଇଛି?
ବଟୁଆ।
ଟାଣ ଟାଣ ନୁହେଁ, ଥଣ୍ଡାରେ ତୋ ଦାନ୍ତ ଥଣ୍ଡା ହେଇଯାଇଛି, ତୋ ଦାନ୍ତକୁ ଥଣ୍ଡା ଲାଗିଯାଇଛି। ଏତେ ଲେଖା ଚାଉଳ ଭାତ ହୁଏ? ହଁ, ଡେଲି ଏତେ ଭାତ କିଏ ଖାଇଏ? ଏଇ ଖାଇଉଥିବ ନା ବୋଉ? ସବୁ ଅଧେ ଅଧେ ଚାଉଳ ଭାତ ଏଇ ଖାଉଥିବ।
ସବୁ ତ
ତା ମାଡ଼ ଖାଇଦେଲି ନା।
ତୁମେ ଖାଉନ ତ?
ହଁ।
ଖାଇତେ ହବନି ତୁମକୁ।
ମୋର ଯେତିକି ଚାଉଳ ଅଛି ଏତିକି ଚାଉଳ ଭାତ ହେଇଯିବ।
କେଦିନ ରାନ୍ଧିକି ଥରେ ଖାଉ ଦେଖି ଏତିକି ଚାଉଳ ଭାତ।
ଓ, ଯିଏ ରାନ୍ଧିବ ସିଏ ତାହେଲେ ବେଶୀ ଖାଇବ।
ହଁ।
ହଁ, ତାହେଲେ ମୁଁ ତ ସେଇ କଥା କହିଲି, ଠିକ କହିଲି ନା ବୋଉ? ତମେ ରାନ୍ଧୁଛ, ତମେ ବେଶୀ ବେଶୀ ଖାଉଛ। ଅଧେ ଚାଉଳ ଭାତ ଖାଇ ଦଉଛ କା?
ହଁ, ମୋର ଖାଇଦେବି ଯା।
ବଣରୁ ଆଇଛି ନା ବୋଉ, ସିଆଡ଼େ ଖାଇତେ ପାଉଥିଲାନି, ସିଆଡ଼ୁ ଖାଇତେ ପାଉଥିଲାନି, ବଣରୁ ଆଇଛି। ବଣରୁ ଆଇଲା ବଣ ଭାଲୁ, ଏଠି ଆସିକି ଆମର ଖାଇଦେଲା ସବୁ ଭାତ। କଞ୍ଚା ଚାଉଳ ଖାଇଯାଉନ।
କଞ୍ଚା ଚାଉଳ?
ଖାଇଯାଉନ।
କଞ୍ଚା ଚାଉଳ ଖାବ ତୁମେ?
ନା, ମୁଁ କାହିଁକି ଖାଇବି, ତମେ ଖାଇଯାଅ।
ମୁଁ ଖାଇବି।
ଆଉ ଭାତ କାହିଁକି ରାନ୍ଧିବ? ଆଉ ଭାତ କାହିଁକି? ମୁଁ ଡରୁଛି। ତାପରେ ସିଏ କ'ଣ ହଉଛି?
ଏ ବାଇଗଣ ପୁଡ଼ା ବଡି ଦେଇକି ଚୁରାଣିଆ, ବଡି ଦେଇକି ଚୁରାଣିଆ।
ବାଇଗଣ ପୋଡ଼ା ବଡ଼ି ଦେଇକି ଚଟଣି ହବ?
ବଢିଆ ହବ।
ତାହେଲେ ସେଟା ବଡ଼ି ଚୁରା ହବନି?
ବଡି କି?
ହଁ।
ମାନେ ବାଇଗଣର ବଡି ସେ ଚୁରି ନା ଭଲ ଲାଗେ, ବାଇଗଣ ପୋଡ଼ାର ବଡି ଚୁରା ମାନେ ଭଲ ଲାଗେ। ଖାଲି ବଡି ଚୁରା ଭଲ ଲାଗେ।
ବୋଉ। ବାଇଗଣର ବାଇଗଣ ପୋଡ଼ିକି ବାଇଗଣର ଏଇ ବଡ଼ି ଭଜା ପକେଇକି ଚଟଣି ହବ।
ବଡି ପଡି। ଚଟଣି ହବ।
ଇଏ କେମିତି ତିଆରି?
ଖାଇବ।
ଏଇଟା ବଡ଼ି ଚୁରା କୁହନ୍ତି ନା ବାଇଗଣ ଚୁରା ନା କି ଚୁରା?
ଏଟାକୁ ବଡି ଚୁରା କୁହନ୍ତି।
ଏଇଟା ବଡ଼ି ଚୁରା ନୁହେଁ?
ବଡି ଚୁରା ମାନେ ଖାଲି ପିଆଜ ଲଙ୍କା ବଡିକି ଚୁରି।
ଏଟା ଗୋଟେ ନୂଆ ଷ୍ଟାଇଲ ଆଉ।
ଏଟା ବାଇଗଣର ବଡି ପଲା।
ବଣର ଏମିତିଆ ଖାଆନ୍ତି ଜାଣିବୁ।
ଚା ତ ଦେଖିବ।
ମାର ଦେଖି, ମାର ଦେଖି, ମାର ଦେଖି। ଦମ ନାହିଁ, ମାରିତେ ଦମ ନାହିଁ।
ଦମ ନାହିଁ।
ତ ସାମାନେ, ସେତେବେଳଠୁ ମୁଁ ଭାବୁଥିଲି କି ପଖାଳ ଦେଇକି ଆଜି ବଡ଼ିଚୁରା ଖାଇବା ପାଇଁ ମିଳିବ। ତ ଫାଇନାଲ ଏବେ ଜଣାପଡ଼ିଲା ବଡ଼ିଚୁରା ନୁହେଁ, ଗୋଟେ ବଣୁଆ ଖାଦ୍ୟ ଖାଇବା ପାଇଁ ମିଳିବ। ବାଇଗଣ ସାଙ୍ଗରେ ବଡ଼ି, ବାଇଗଣ ସାଙ୍ଗରେ ବଡ଼ି ଚଟଣି, ବଣୁଆ ଖାଇବା ମିଳିବ ହେଲା।
ଖାଇବ, ଖାଇବ।
ଆଜି ଗୋଟେ ବଣୁଆ ଖାଇବା ମିଳିବ।
ଖାଇତେ ଦାମି ନାହିଁ।
ବାଇଗଣ ପୋଡ଼ିକି ବାଇଗଣ ସାଙ୍ଗରେ ବଡ଼ି ଭଜା ହେଇଛି, ସେଟାକୁ ପଡ଼ିକି ଚଟଣି ହବ। ତେଣୁ ଏଟା ଗୋଟେ ନିଶ୍ଚୟ ଗୋଟେ ବଣୁଆ ଖାଦ୍ୟ ଖାଇବା ଜିନିଷ ଗୋଟେ, ହୁଏତ ଭଲ ଲାଗିପାରେ।
ଖାଦ୍ୟ କେନେ ଖାବ?
ହେଁ?
ଭଲ ଲାଗିବ କେନେ?
ବାବା, ତମର ଯାହା ରୋଷେଇ କରିଦେବ ମୁଁ ସେ ଖାଇବିନି ଆଉ।
ନା, ଏଟା ବଣୁଆ ଖାଦ୍ୟ ମୁଁ ଖାମି। ମୋର ବଣରୁ ଆଇଛି, ମୋର ବଣ ଖାମି।
ବଣ ତ ବଣର ଖାଇବ ଯଦି ବଣକୁ ଯାଅ, ବଣରେ ବସି ଖାଇବ।
ପୋଲା ଛୋଟ ବଣର ଖାଉଛି।
ଏଇଟା ବଣ। ହଁ, ହେଇଗଲା ବାଇଗଣ ପୋଡ଼ା ଏତେ ଜଲ୍ଦି?
ନା, ଟିକେ ହବ।
ତ ଫାଇନାଲି ଏବେ ବାଇଗଣ ପୋଡ଼ା ହେଇଯାଇଛି, ଏବେ ଚଟଣି ଆରମ୍ଭ ହେଇଗଲା। ଆଗ ବଡ଼ି ଗୁଡ଼ାକୁ ସବୁ ଛେଚି ଦିଆହେବ ନା, ତାପରେ ଚଟଣି କେମିତି ଆରମ୍ଭ ହେବ ଦେଖିବା। ଏପଟେ ବୋଉ ନାହିଁ ପଖାଳ ବାଢ଼ି ସାରିଲାଣି। ଏ ବୋଉ, ପଖାଳରୁ କ'ଣ ଧୂଆଁ ଉଠୁଛି?
ତତିଆ ଆଜି ଶୀତ ନା।
ଗରମ କରିଦିଆଯାଇଛି ଆଉ। ବଢ଼ିଆ ଆଇଡ଼ିଆ। ଏ ଆଇଡ଼ିଆଟା କାହାର? ଏ ଆଇଡ଼ିଆଟା ତୋର ନା ୟାର? ଏଟା ବଣୁଆ ଆଇଡ଼ିଆ ନୁହେଁ ତ?
ବଣୁଆ କି ବଣୁଆ?
ହେଁ, ଇଏ ବଣୁଆ ପୁରା।
ନା।
ଆଉ?
ମୁଁ ବି ସେ ବଣ ରହିଛି।
ହଁ, ତୁ ଏବେ ବୋହୁ ପଟିଆ ହେଇଯାଉଛୁ ନା? ତାହେଲେ ତୁ ଇନଡାଇରେକ୍ଟଲି କହୁଛୁ ଯେ ମୁଁ ବି ବଣୁଆ ବୋଲିକି। ପିଟି ଦଉଛ କଣ? ଆଉ ସିଏ କହିଲା ନା, ସିଏ କହିଲା ମୁଁ ବି ବଣରୁ ଆଇଛି, ମାନେ ମୁଁ ତା ଛୁଆ, ମାନେ ମୁଁ ବି ବଣୁଆ।
ସିଏ
ତାଙ୍କ ଛୁଆ ମାନେ ତମେ ବଣୁଆ ନୁହେଁ ଭଲ।
ମତେ ଡାଇରେକ୍ଟ କହୁନି, ବହୁତ ଇନଡାଇରେକ୍ଟଲି ମତେ ବଣୁଆ କହୁଛୁ। ହଁ। ତାପରେ ଛେଳି ବି ଛିଙ୍କି ଦଉଛି।
ଛିଙ୍କିଦେଲା।
ଏ ଅଜା, ମଜାମସ୍ତି ପରେ କରିବା। କେମିତିଆ ସଞ୍ଜୁ ବନଉଛନ୍ତି ଦେଖିବା। ସେତିକି ବଡ଼ି ଆଉ ଦିଆହବନି ତ?
ହଁ, ନା, ବାଇଗଣ ପୋଡ଼ା, ବାଇଗଣ ପୋଡ଼ା ଆଉ ଗୋଟେ ହେଇଥିଲେ ଯାଉ।
ଆଚ୍ଛା।
ଗୋଟେ ବାଇଗଣ ପୋଡ଼ା ନା।
ତ ପ୍ରଥମେ ବଡ଼ି ଗୁଡ଼ାକୁ ଏମିତିଆ ଛେଚିକି ପୁରା ଚୁରି ଦିଆହବ, ଗୁଣ୍ଡ କରିଦିଆହବ। ତ ଫାଇନାଲି ଏବେ ରେଡି ହେଇଗଲା ବଣୁଆ ଖାଇବା। ଚାଖିକି ଦେଖିବା ପ୍ରକୃତରେ କେମିତିଆ ଲାଗୁଛି। ପଖାଳଟା ପୁରା ଗରମ ପଖାଳ ଆଜି ହେଲା, ଆଉ ଥଣ୍ଡା ନାହିଁ। ବାহ, ବଣୁଆ ଖାଦ୍ୟ ପୁରା ବଢ଼ିଆ ଲାଗୁଛି ନା, ସତରେ ଖାଇବାଟା ବଢ଼ିଆ ହେଇଛି।
ଆରେ, ବଣୁଆକୁ ଭଲ ପାଉଛ?
ହଁ, ବଣୁଆ ହେଲା ବୋଲି କ'ଣ ହେଲା, ଖାଇବାଟା ତ ଭଲ ଲାଗୁଛି ନା। ଆକ୍ଚୁଆଲି ବଢ଼ିଆ ହେଇଛି। ବୋଉ ପାଇଁକି ବିନା ପିଆଜରେ ଆଗରୁ କାଢ଼ିକି ଦେଇ ଦେଇଛୁ ତାକୁ, ଆମେ ପିଆଜ ପକେଇକି ଖାଉଛୁ। ବଢ଼ିଆ ହେଇଛି, ଟେଷ୍ଟି, ବଢ଼ିଆ ଲାଗୁଛି। ତ ଫାଇନାଲି ସାଙ୍ଗମାନେ, ଆଜି ଖାଇବାଟା ବଢ଼ିଆ ହେଇଥିଲା, ପୁରା ଜବରଦସ୍ତ ହେଇଥିଲା। ଆଉ ଭଲ ନ ହବ ବି କାହିଁକି, ବଣ ଭାଲୁ ବନେଇଥିଲେ ଆଜି। ଏ ହସନି, ରୁହ। ବଢ଼ିଆ ଆଜି ଆମ ଖାଇବାଟା କାହିଁକି ତମେ ଦେଖିପାରିଲନି, ମିସ୍ ହେଇଗଲା। ଖାଇବାଟା ପୁରା ବଣ ଭାଲୁ ଖାଇବା ଭଳିଆ ହେଇଥିଲା ହେଲା, ମାନେ ବଣୁଆ ଖାଇବା, ମୋର ଭୁଲ ହେଇଯାଉଛି, ବଣ ଭାଲୁ କହିଦେଉଛି। ବଣୁଆ ଖାଦ୍ୟ ତିଆରି ହେଇଥିଲା, ଯାହା ହଉ ବଢ଼ିଆ ହେଇଥିଲା।
ସେଇ ବଣ ଖାଦ୍ୟ ତ ଟେଷ୍ଟି।
ତ ଯାହା ବି ହଉ, ଯେମିତି ହଉ, ଖାଇବାଟା ତ ହେଇଗଲା। ଆଉ ଖାଇସାରିବା ପରେ ସାଙ୍ଗମାନେ, କାକିଙ୍କ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାରେ ହେବା ପାଇଁ ଚାହୁଁଛି ହେଲା। ମାନେ ଜରୁରୀ କଥା ମାନେ ମୁଁ କେତେଟା ପ୍ରଶ୍ନ ପଚାରିବି, କାକି ଉତ୍ତର ଦେବେ। ମାନେ ପ୍ରଶ୍ନଟା ବି କେମିତିଆ ପଚରା ହେବ, ମୁଁ ହାତରେ ଗୋଟେ ଶବ୍ଦ ଲେଖିବି, ଏ ହାତରେ ନାହିଁ, ଯେଉଁ ହାତରେ ମୋବାଇଲ ଧରିଛି ସେଇ ହାତରେ ଗୋଟେ ଶବ୍ଦଟେ ଲେଖିଛି। ସେଇଟା ମୁଁ ଆଗ ଆପଣମାନଙ୍କୁ ଦେଖିବି, ତାପରେ କାକିଙ୍କୁ ଦେଖେଇବି, କାକି ଦେଖିବେ, ତାପରେ ମୁଁ ତାକୁ ଯେତେ ବି ପ୍ରଶ୍ନ ପଚାରିବି ସେ ସେଇ ଶବ୍ଦଟା ହିଁ କହିବେ। ଏବେ ରେଡ଼ି ଅଛ ତ? ଏବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖି ଦେଉଛି, ଭଲସେ ପଢ଼ି ନିଅନ୍ତୁ, ଦେଖି ନିଅନ୍ତୁ କ'ଣ ଲେଖିଛି ହାତରେ। ଏବେ ତମେ ପଢ଼। ପଢ଼ିଲ? କହିବନି, କହିବନି। ପଢ଼ିଛ, ଶୁଣି ନେଇଛ? ଆଚ୍ଛା, ଏବେ ପ୍ରଶ୍ନ ପଚାରିବି। ତ ପ୍ରଶ୍ନଟା ହେଉଛି, ଆମ ଭାରତର ଆଗାମୀ ରାଷ୍ଟ୍ରପତି କିଏ ହେବେ? କୁହ, କୁହ। ଆଚ୍ଛା, ତମେ। ଆମ ଓଡ଼ିଶାର ଆଗାମୀ ପ୍ରଧାନମନ୍ତ୍ରୀ କିଏ ହେବେ? ତମେ। ଆଚ୍ଛା, ମାନେ ମୁଁ, ମାନେ ତମେ। ଆଚ୍ଛା, ଆମ ଗାଁର ସବୁ ପାଗଳ ମାନଙ୍କର ମୁଖିଆ କିଏ? କୁହ, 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 ନ କହିଲେ ହବନି। କାଇଁ, କାଇଁ? ତ ଯାହା ଲେଖା ହେଇଛି ସେୟା କହିବ। ନା ନା, ତମେ ସେମିତି ନୁହେଁ ନା, ସେମିତି ତମେ ଡ୍ୟାସ୍ ପୂରଣ ଶିଖିନ। ଆଉ ସ୍କୁଲ ଯାଉଲ, ସ୍କୁଲର ଡ୍ୟାସ୍ ପୂରଣ କରୁଥିଲ, ଆଉ ତମକୁ ଯୋଉ ରୁଲ୍ସଟା କୁହାହେଲା ସେଇ ରୁଲ୍ସ ହିସାବରେ କହିବ ନା ଆଉ। ନା, ନୁହେଁ ନାହିଁ, ଆଉ ଖାଲି ତ ଯାହା ଲେଖା ହେଇଛି ସେୟା କହିବ। ହଁ, ବଣ ଭାଲୁ କିଏ? କୁହ, କୁହ, କୁହ। ବଣରୁ ଆଇଛି କିଏ?
ମୁଇଁ, ମୁଇଁ, ମୁଇଁ।
ହଁ, ବାସ୍, ସିଏ ଠିକ ଉତ୍ତର ଦେଲା। ଦେଖିଲ, ଏମିତିଆ ଗୋଟେ ଉତ୍ତର ଦେଇଥାନ୍ତ। ହଁ, ତମେ ଜାଣନି ଆଉ।
ତମେ ଏକଲା ବଣରୁ ଆଇଛ, ବଣରୁ ଆଇଛି ଖାଲି।
ଆଉ ଆଉ
ବଣରୁ ଆଇଛି। ସେଇ ବଣକୁ ବାହାରିଲ କେନେ?
ବଣରୁ ଚାଲିଲ ସବୁ, ଆଉ ବଣରୁ ଆଇଛେ ବୋଲି କିଏ ଜାଣିଥିଲା? ତ ଆଉ ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।